ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଏ ଭାଇ ବାଲି ନେଇକି ପଳେଇ ଆସିଛନ୍ତି। ମୋ ସ୍ୱାମୀ ଆଜି ଘରେ ନାହାନ୍ତି, ଯାଇଛନ୍ତି କେନ୍ଦ୍ରାପଡ଼ା। ତାପରେ ମୁଁ ସେ ବାଲି ପୁରା ଭାଇ ପୁରା ସାଇଜ୍ ଫାଇଜ୍ କରି ପକେଇ ଦେଇକି ପଳେଇଲେ। ତାପରେ ମୁଁ ଗାଧୋଇ ପାଧେଇ ଠାକୁର ପୂଜା କରିଦେଲି। ତାପରେ କାଲି ମୋ ପୁଅ ଖାଇ ଦେଇଥିଲା ନାଳି। ତାପରେ ଗୋଟେ ଥିଲା ନାଳି ନଡ଼ିଆ, ମୁଁ ତାକୁ ବସି ଖାଇଲି। ପୁରା କଷି ନଡ଼ିଆଟା ବହୁତ ସୁନ୍ଦର ଲାଗୁ, ବଢ଼ିଆ ଲାଗୁଥିଲା। ନାଳି ନଡ଼ିଆ କାହାକୁ ଭଲ ଲାଗେ କମେଣ୍ଟ କରିବେ। ଦେଖନ୍ତୁ କେତେ ବଢ଼ିଆ ଲାଗିଲା, ମୁଁ ଖାଇଦେଲି। ଠିକ୍ 9:30 10ଟା ସୁଦ୍ଧା ପୁରା ବର୍ଷା ପୁରା ସବୁଦିନ ପଳେଇ ଯାଉଛି। ଆମର ଘର କାମ ଆରମ୍ଭ ହେଲା ଦିନ ବର୍ଷା ହିଁ ସବୁଦିନ ଆସିବା ଫାଇନାଲ୍, ଡେଲି ବର୍ଷା। ଦେଖନ୍ତୁ, ପୁରା ଜୋରରେ ପୁରା କଳାହାଣ୍ଡି କରି ବର୍ଷା ସିଆଡ଼ୁ ପୁରା ପଳେଇ ଆଇଲାଣି। ମୋ ପୁଅକୁ ଯାଇ ଡାକିଲି, ପୁଅ ଆ ଖାଇବା। ପୁଅ କହିଲା ଚାଲ ଖାଇବା। ପୁଅ ଗୋଡ଼ ହାତ ଧୋଇ ଖାଇବାକୁ ଆସିବାକୁ ଗଲାବେଳକୁ ବର୍ଷା ପୁରା ପକେଇ ପକେଇକି ଆଇଲା। ସାନ ପୁଅ ମୋର ଅପେକ୍ଷା କରିଛି, କେତେବେଳେ ମୋ ବୋଉ ଭାତ ବାଢ଼ି ଦେବ, ମୁଁ ଖାଇବି। କିନ୍ତୁ ଦେଖିଲା ବେଳକୁ ବର୍ଷା ଜୋରରେ ଆଇଲା। ଦେଖିଲା ବେଳକୁ ଆମର ଯେଉଁ ଖୋଳା ହେଇଥିଲା ପିଲର ଖୁଣ୍ଟ, ତା ଭିତରେ ପୁରା ପାଣି ପଶିଗଲାଣି। ମୋ ପୁଅ, ତା ବାପା ନାହାନ୍ତି, ମୋ ପୁଅ ଯାଇ ତା କୋଦାଳରେ ପୁରା କାଟି କୁଟିକି ପୁରା ସାଇଜ୍ ଦେଖନ୍ତୁ କରିଦେଉଛି, ମାଟି ପୁରଉଛି। କ'ଣ କରିବ ତାକୁ, ମୋତେ ସେଟା ଆସୁନି। ସେ ମୋ ପୁଅ ତାର ପକେଇଦେଲା। ତାପରେ ମୁଁ ଆଇଲା ବେଳେ ଦୁଆରେ ପୁରା ଫୁଲ୍ ପାଣି। ଦୁଆରେ ଦେଖିଲା ବେଳେ ପହଁରା ମାରିଦେଲି, ସବୁ ପାଣି ପୁରା ପଳେଇଲା। ଆମର ଚାଳ ଘର, ଚାରିଆଡ଼େ ପାଣି ପଡ଼ୁଛି ମାଙ୍କଡ଼ ପାଇଁ। ଭାତ ବାଢ଼ିଛୁ କିନ୍ତୁ ଖାଇପାରୁନୁ ବର୍ଷା ପାଇଁ। ଭାତ ବଢ଼ା ଧର ଫାଇନାଲ୍ ଆସିକି ମା ପୁଅ ବସିକି ଖାଇଲୁ। ମୁଁ ଆଗେ ଖାଇ ବସିଲି ଭାତ, ପୋଟଳ ଭଜା, ଶାଗ ଭଜା, ଆମ୍ବ ପୁରା ଖାଇଲି। ଦେଖିଲା ବେଳେ ଗୋଟିଏ ଜିନିଷ ମିସ୍ କରୁଥିଲି, ସିଏ ହେଉଛି ପିଆଜ। ପିଆଜ ବିନା ମୋ ଜୀବନ ଅଧୁରା। ତାପରେ ପିଆଜ ଜରିସ ଟେକି ଆଣିଲି, ଗୋଟିଏ ପିଆଜ ପୁରା କାମୁଡ଼ିକି ପଖାଳ ସହିତ ଖାଇଦେଲି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଖୁସିରେ।